ନବକୃଷ୍ଣ ଚୌଧୁରୀଙ୍କ ନୁମା-ବାପି କୁଟୀର ପ୍ରତି ଅବହେଳା। ରକ୍ଷଣାବେକ୍ଷଣ ଦାୟିତ୍ୱ ସରକାର ଏବଂ ପ୍ରଶାସନ ନେବେ ବୋଲି କହିଲେ, ହେଲେ ଆଗକୁ ବର୍ଷା ଆସୁଛି, ତେଣୁ ମାଳତୀ ଦେବୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟ ଆଗକୁ ଆସିଲା। ନୁମା-ବାପି କୁଟୀରର ଚାଳ ଛପର କରାଯାଇଛି। ଅନୁଗୁଳରୁ ଦେଖନ୍ତୁ ଏ ରିପୋର୍ଟ।
ନୁମା-ବାପି କୁଟୀରର ରକ୍ଷଣାବେକ୍ଷଣ ଚାଲିଛି। ବାହାରିଲା ଉପରେ ପଡ଼ିଥିବା ଜରି ପାଲ। ଚାଳ ଛପରରେ ବ୍ୟସ୍ତ ଏମାନେ। ଚାଳ ଛପର କରାଉଛି ମାଳତୀ ଦେବୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟ ବୋର୍ଡ। ନଡ଼ାର ଅଭାବ, ଛପର କାରିଗର ବି ମିଳୁନାହାନ୍ତି। ତଥାପି 50,000 ଟଙ୍କା ଖର୍ଚ୍ଚ କରି କୁଟୀରକୁ ନୂଆ ରୂପ ଦିଆଯାଉଛି।
ଏଥିରେ 7 ଜଣ ମୂଲିଆ ମାଗୁଛନ୍ତି। ବିଶେଷ ଭାବରେ ବର୍ତ୍ତମାନ କୁଶଳୀ କାରିଗର, ଯେଉଁମାନେ ଘର ଛପର କରିବା ଉପଯୋଗୀ କାରିଗର ନାହାନ୍ତି। ଆମେ ବନ୍ତଳା ମଧୁପୁରରୁ ଲେବର ଆଣିକିରି ଆସିଛୁ। ନଡ଼ା ବି ଆଉ ମିଳୁନାହିଁ। ନଡ଼ା ବି ଆମେ ଆଣିକିରି ଆସିଛୁ ପୁରା ହିନ୍ଦୋଳ ପଡ଼ାରୁ। ତେଣୁ ବର୍ତ୍ତମାନ ଏଇ ଅସୁବିଧା ସତ୍ତ୍ୱେ ବି ଆମେ ଆମର ଘର ଚଳା ଆନୁମାନିକ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ।
କିଛିଦିନ ପୂର୍ବରୁ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ନୁମା-ବାପି କୁଟୀର ବୁଲି ଦେଖିବା ସହ ଏହାର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେବେ କହିଥିଲେ। କିନ୍ତୁ ଏତେ ଦିନ ଅପେକ୍ଷା ପରେ ବି କିଛି ହେଲା ନାହିଁ। ବର୍ଷା ଆଗରୁ ଚାଳ ଛପର ନ କଲେ ଐତିହ୍ୟ ସମ୍ପନ୍ନ ନୁମା-ବାପି କୁଟୀର ମାଟିରେ ମିଶିଯିବ। ତେଣୁ ନିଜସ୍ୱ ଉଦ୍ୟମରେ ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛି ଟ୍ରଷ୍ଟ ବୋର୍ଡ।
ପାଗ ଖରାପ ହେଲା, ତା ଛଡ଼ା ନଡ଼ା ମିଳିଲା ନାହିଁ। ନଡ଼ା ସବୁବେଳେ ନଡ଼ା ଆଭେଲେବୁଲ୍ ହେଉନି ଏଠି ସହଜରେ। ଯେଉଁପରି ନଡ଼ା ଉପଯୁକ୍ତ ନଡ଼ା ମିଳୁନାହିଁ। ଅନେକ ସମୟରେ ଛପର କରିବା ବାଲା ବି ମିଳୁନାହାନ୍ତି। ଆଉ ପାଗଟା ବି ଭଲ ନଥିଲା। ଏମିତି ହେଇକରି ଗତ ବର୍ଷଟା ରହିଯାଇଥିଲା। ସେଥିପାଇଁ ପାଲ ଘୋଡ଼େଇ ଦିଆହେଇଥିଲା।
ପ୍ରତିମୂର୍ତ୍ତି ସ୍ଥାପନ ବେଳେ ଯାହା ସବୁ ହେଲା ସମସ୍ତେ ଜାଣନ୍ତି। ଏବେ କୁଟୀରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ କହିକି ବି ଭୁଲିଗଲେ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।